ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଏବେ ଅଛି ଆମ ଇଫକୋ ଛକରେ। ଦେଖିପାରୁଥିବେ, ଏଇଟା ହଉଛି ଇଫକୋ ଛକ। ଏଇଟା ଇଫକୋ ଛକର ଅଟୋ ଷ୍ଟାଣ୍ଡ। ଆଉ ଏଇଟା ହଉଛି ଆମର ଇଫକୋ ଗେଟ୍। ଜାଣିପାରୁଥିବେ, ଇଫକୋ ଗେଟ୍ ହଉଛି, ଆଗରୁ ଓସୱାଲ ଥିଲା, ଏବେ ଇଫକୋ ହେଇଯାଇଛି। ସୋ ଇଫକୋ ଗେଟ୍ ଏଇଟା। ତା ଦାଢରେ ଅଛି ଏସ୍ଆର୍ ଗେଟ୍, ମାନେ ଏସ୍ଆର୍ ପୋଲ ଅଛି। ନିଆରାଇ ଏ ଆମ ଛକର ଅଟୋ ଷ୍ଟାଣ୍ଡର ଇଏ ଗୋଟେ ଭାଇ ଆମର। ଭାଇ, କଣ ଆଜି କେତେ ଭଡା ଫଡା ହେଇଛି ନା ହେଇନି?
ନାଇଁ, ଭଡ଼ା ଫଡ଼ା କିଛି ନାହିଁ।
ଏଇଟା ଓହୋ।
ରାସ୍ତା କାମ ଚାଲିଛି। ସବୁ ଭଙ୍ଗା ଭଙ୍ଗି ହେଲାଣି।
ତ ଭାଇ, ଦେଖିପାରୁଥିବେ ଇଫକୋ ଛକରେ ମାନେ ଗହଳି ସାଂଘାତିକ। ଆଉ ଟିକେ ପରେ ବି ଗହଳି ହେଇଯିବ, କାରଣ ଡ୍ୟୁଟି ଛୁଟି ଟାଇମ ଏବେ ଗହଳି ହେଇଯିବ। ଆପଣମାନଙ୍କ ଭିତରେ ଯଦି କେହି ଘର ପରିବାର ଭିତରେ ଯଦି କେହି ଡ୍ୟୁଟି କରୁଛନ୍ତି, ତାହେଲେ ସିଓର କମେଣ୍ଟ କରନ୍ତୁ କି ପାରାଦ୍ୱୀପରେ ସେ କାମ କରୁଛନ୍ତି ଆପଣଙ୍କର କେହି ନିଜର। ମାନେ ଗାଡି ଏତେ ଦେଖିପାରୁଥିବେ, ଗାଡି କେତେ ଚାଲିଛି ଦେଖଉଛି। ଦେଖିପାରୁଥିବେ ଗାଡି କୋଉ ଭଳିଆ ରେଟରେ ଯାଉଛି, ମାନେ ଡଷ୍ଟ ବି ସେଇଭଳିଆ, ସବୁ ଧୂଆଁ ଧୂଆଁ ଦେଖାଯାଉଛି ଆଗରେ। ଏଇଟା ହଉଛି ମିତଲର, ଯୋଉ କହୁଥିଲେ ଏସ୍ଆର୍, ଏସ୍ଆର୍ ଏବେ ମିତଲ ହେଇଯାଇଛି। ସୋ ଏଇଟା ହଉଛି ମିତଲର ଗେଟ୍, ଦେଖିପାରୁଥିବେ। ଭାଇ, ରୋଡରେ ଯୋଉ ଭଳିଆ ରେଟରେ ଗାଡି ଯାଉଛି, ଗାଡି ଗଲେ କିଛି ମନ୍ଦ ନାହିଁ, ଯୋଉ ଭଳିଆ ଡଷ୍ଟ ଉଡୁଛି ସାଂଘାତିକ ଭାଇ, ପୁରା ମୁହଁ ଫୁହଁ ସବୁ କଳା ପକେଇ ଦଉଛି। ଇଏ ହଉଛି ଆମର ଇଫକୋ ଗେଟ୍, ଦେଖିପାରୁଥିବେ। ଡ୍ୟୁଟି ଏବେ ଛୁଟି ଟାଇମ, ସେଥିପାଇଁ ପ୍ରାୟ ଗହଳି। ଏଇଟା ଯେମିତି ଇଫକୋ ଗେଟ୍, ସେଇଟା ହଉଛି ଏସ୍ଆର୍ ମାନେ ମିତଲର ବ୍ରିଜ, ଦେଖିପାରୁଥିବେ। ଆଉ ଏଇଟା ହେଲା ଆମ ଛକର, ଏଇଟା ହଉଛି ବଜାର, ଯୋଉଠି ମୋ ଦୋକାନ ଅଛି। ଆଉ ଇଫକୋ, ଆପଣ ଆସି ଇଫକୋ ଛକରେ ପହଞ୍ଚୁ ପହଞ୍ଚୁ ପୁରା ବାଁ ପଟରେ ଗୋଟେ ଆମର ଶୁଖୁଆ ଦୋକାନ ଗୋଟେ ପାଇବେ, ଯୋଉଠିକି ସବୁ ପ୍ରକାର ଶୁଖୁଆ ଆଭେଲେବୁଲ ମିଳୁଛି। ଏଇଟା ହଉଛି ଚିରା ବୋରେଇ। ଏଇ ବଡ଼ ବଡ଼ ବୋରେଇ ଅଛି, ଦେଖିପାରୁଥିବେ। ତାପରେ ଏଇଟା ହଉଛି ଟିକେ ତାଠୁ ଛୋଟ, ଇଏ ହଉଛି ତାଠୁ ଛୋଟ, ଏଇଟା ହଉଛି ତାଠୁ ଛୋଟ। ଭାଇ, ଦେଖିପାରୁଥିବେ, ଏଇଟା ହଉଛି ଆମର ଛୋଟ ଫାସି ଶୁଖୁଆ, ସେଇଟା ହଉଛି ମିକ୍ସ ଅଛି। ଏଇଟା ହଉଛି କୋକଲ, ଏଇଟା ହଉଛି ପଥରମୁଣ୍ଡି। ଆଉ ଏଇଟା ହଉଛି ଖଙ୍ଗା। ଆଉ ଇଏ ସବୁ ଚିଙ୍ଗୁଡ଼ି ଆଇଟମ। ଆଉ ଏଇଟା ହଉଛି ଆମ ବଜାର, ଦେଖିପାରୁଥିବେ। ବଜାରରେ ସବୁ ପ୍ରକାର ଦୋକାନ ଏଇଠି ଖୋଲା ହେଇକି ଅଛି। ତ ଭାଇ, ଦେଖିଲେ ଶୁଖୁଆ ଦେଖିଲେ, ତା ସାଇଡରେ ଆମ ଦୋକାନ ସବୁ ଅଛି, ଯୋଉଠି ମୋ ଦୋକାନ ବି ଏବେ କାମ ଚାଲିଛି। ଏବେ ଆସନ୍ତୁ ଯିବା ମୋ ରୁମକୁ, ଆସ ଯିବା ମୋ ଗାଈକି ଦେଖିବା, ଯୋଉଠି ଅଛି ମୋ ଗାଈ। ଗାଈ ଗୋଟେ ବାଛୁରୀ ବି ଜନ୍ମ କରିଛି, ପ୍ରାୟ କିଛି ଦିନ ହେଇଗଲାଣି କି ବାଛୁରୀ ବି ପ୍ରାୟ ଟିକେ ବଡ ହେଇଗଲାଣି। ଭାଇ, ମୁଁ ଏଇଥିପାଇଁ ଭ୍ଲଗରେ ଆସିପାରୁନଥିଲି କି କେତେ ଦିନ ହେଇଗଲାଣି, ସମୟ ହିଁ ମିଳେନି, କାରଣ ଏପଟେ ମୋ ଦୋକାନ କାମ ଚାଲିଛି, ତାପରେ ବି ବହୁତ ସାରା କାମ କରିବା ପାଇଁ ପଡୁଛି। ସେଥିପାଇଁ ମତେ ମାନେ ଭ୍ଲଗରେ ଆପଣମାନେ ଦେଖିପାରୁନାହାନ୍ତି। ସୋ ଭାଇ, ସେଥିପାଇଁ ମୋ ମନ ଦୁଃଖ।
ଏଥର କିନ୍ତୁ ନୂଆ ନୂଆ ଭିଡିଓ ଆସିବ। ଭର୍ତ୍ତାଇ, ଆଉ କଣ ଖବର କହ?
କଣ ଖବର? ଆମେ ସେ ଚିକି ବାଛୁରୀ, ସେ ବଡ ବାଛୁରୀଟା କୋଉଠୁ ଆଇଥିଲା। ତାକୁ ସାଙ୍ଗ କରି ଘାସ ଦି ଜଣ ଖାଉଛନ୍ତି। ମାଲିକ କାଟିକି ଦବାକୁ ତାକୁ ଟାଇମ ହଉନି।
ଭାଇ ଗୋଟେ
ବାହାର ଗୋରୁକୁ ଡାକି ଘାସ ଖୁଆଉଛି।
ମାନେ ଘାସ କଟା ହେଇକି ଆସୁଛି, ସିଆଡୁ ଦୀପକ ନେଇକି ଆସୁଛନ୍ତି ଭାଇ। ମାନେ ଇଏ ହଉଛି ମାନେ ତା ଯୋଉ ଛୋଟ ବାଛୁରୀଟା ଆମର, ସିଏ ମାନେ ତା ସାଙ୍ଗକୁ ଗୋଟେ ଡାକିକିରି ଆଣିକିରି ଭାଇ ଘାସ ଖାଉଛି। ଆସ ଯିବା ଦେଖିବା। ତ ଦେଖିପାରୁଥିବେ, ଇଏ ହଉଛି ଗୋରି ଆଉ ତା ମା ପଳେଇଛି ଏଠେଇକି, ତା ମା ପଳେଇଛି ଚରିବା ପାଇଁ, ଛଡା ହେଇଯାଇଛି। ଏ ଗୋରି, କଣ ବା ତୋ ସାଙ୍ଗ କୁଆଡେ ଗଲା? ଏଇ ଗୋରିର ଆଖି ପୁରା ଚିକ୍ ଚିକ୍ ମାରୁଛି, ଦେଖିପାରୁଥିବେ। ହଁ, ଗୋରି ଏବେ 2.5 ମାସ ଉପରେ ହେଇଗଲାଣି। ଗୋରି ପାଇଁ ଘାସ ଆସି ବସ୍ତାଏ, ଏଇଠି ସେ ଘାସ ଖାଉଛି। ଆଉ ଗୋରିର କୁଣ୍ଡ ହଉଛି ଏଇଟା, ଯୋଉ ଖାଇବା ଦେଖିପାରୁଥିବେ, ଚୋକଡ଼ ଦିଆହେଇଛି, ଦାନା। କଣ ଭାଇ? ଆଁ? ଭାଇ, ଗୋରି ସହିତ ମୋର ବହୁତ ଗୁଡେ ରିଲ୍ସ ମୁଁ କରିଛି ଗୋରି ସହିତ। ଆପଣମାନେ ଚାହିଁଲେ ଦେଖିପାରିବେ ମୋ ଇନଷ୍ଟାରେ କିମ୍ବା ଫେସବୁକରେ ଯାଇ ଦେଖିପାରିବେ, ଏସ୍ ମାଗୁ ମାରିକିରି ସର୍ଚ୍ଚ କରିକିରି। ଏ ଗୋରି, ଗୋରି ପୁରା ହାତକୁ କାମୁଡିବ ଆସ୍ତେ ଆସ୍ତେ କରିକିରି। ମୁହଁ ବୁଲେଇ ଦଉଛି ରାଗିକିରି। ଆଉ ଏବେ ଭର୍ତ୍ତାଇ ଗାଈକି ନେଇଗଲା ବାହାରକୁ, ଦେଖଉଛି ତାର ମାନେ ଗୋରିର ଆଉ ଭର୍ତ୍ତାଇର ଭାଇ ଡେଲି ଏମିତି ମରାମରି ପର ଡେ ସବୁବେଳେ। ମାରେ ବେ ଗୋରି, ମାରେ ଗୋରି, ବଜା ମୁଣ୍ଡକୁ। ବାପାରେ ଭାଇ, କୋଉ ଭଳିଆ ଡିଆଁ ସେ ଡେଉଁଛି ଦେଖିପାରୁଥିବେ, ମାନେ କୋଉ ଭଳିଆ ଡିଆଁ ସେ ଡେଉଁଛି। କିନ୍ତୁ ମୁଁ ଛିଡା ହେଲେ ମୋ ଉପରେ ଆସି ଛିଡା ହବ ସେ। ଏବେ ମୁଁ ଛିଡା ହଉଛି, ମୋ ଉପରେ ଏବେ ଛିଡା ହବ। ହଁ ବେ, ପଳେଇଲା। ଏଠି ଛିଡା ହେଲୁ, ଛିଡା ହେଲୁ, ଛିଡା ହେଲୁ, ଛିଡା ହେଲୁ, ଛିଡା ହେଲୁ ଗୋରି, ଛିଡା ହେଲୁ, ଛିଡା ହେଲୁ, ଛିଡା ହେଲୁ ଗୋରି, ଛିଡା ହ, ଛିଡା ହ, ଛିଡା ହ, ଟିକେ ଛିଡା ହେଇ ପଡ ଗୋଟେ, ଛିଡା ହ ଗୋଟେ, ଛିଡା ହ, ଛିଡା ହ ଟିକେ, ଛିଡା ହ, ଛିଡା ହ ଟିକେ, ଛିଡା ହ, ଛିଡା ହ ଗୋଟେ, ଛିଡା ହ।
ପେଟରେ ହାତ ମାରିଲେ ଛିଡା ହବ।
ଛିଡା ହ ଗୋଟେ, ଛିଡା ହେଇ ପଡ।
ଛିଡା ହବନି।
ଭାଇ, ଛିଡା ହଉନି ଆଜି, ତା ମୁଡ ନାହିଁ ଆଜି, ଚାଟୁଛି ଖାଲି। ଗୋଟେ ଛିଡା ହେଇ ପଡ। ଏ ଗୋରି, ଛିଡା ହ, ଛିଡା ହଉନି କିରେ? ଛିଡା।
ଚାଟୁ।
ତାର ଆଜି ମୁଡ ନାହିଁ, ଆଜି ଛିଡା ହଉନି। ଆଉ ପ୍ରଭୁ ଅଛନ୍ତି ବୋଲି ଆଉ। ଛିଡା ହ, ଛିଡା ହ। ଏଇ।
ବାବାଙ୍କୁ ଦେଖିଲେ ସେ କଥା କହେ।
ଛିଡା ହ।
ଦେଖ, ବାବାଙ୍କୁ ଦେଖିଲେ କେମିତି ହବ ନା ବାବା ଟିକେ ଦେଖ, ହାତ ମାରିଲା ଆମର ପ୍ରଭୁ।
ପ୍ରଭୁ, ଛିଡା, ଛିଡା, ଛିଡା ହ। ଛିଡା ହ, ଛିଡା, ଛିଡା। ଆଚ୍ଛା, ମୁଡ ନାହିଁ ଆଜି ଆଉ।
ସାଙ୍ଗକୁ ଫେରେନି, ତା ସାଙ୍ଗକୁ ବାଡ଼େଇଲା ବସି।
ତା ମନ।
ଦୀପ ବାବୁ ଏବେ କହୁଛନ୍ତି ଛିଡା ହବା ପାଇଁ, ଦେଖିବା ଛିଡା ହଉଛି ନା ନାହିଁ। ଏ ଛିଡା ହବା ଲୋକଙ୍କ ପାଖେ ଛିଡା ହବ ନା ଆଉ। ଦେଖିପାରୁଥିବେ ଗୋରି କେମିତି ଛିଡା ହେଲା। ଆଉ ଇଏ ଭର୍ତ୍ତା ହେଇକି ସବୁବେଳେ ମାରିବ। ତାର ଭାଇ ଆଉ ମୁଡ ନାହିଁ, ଆଉ ଛିଡା ହବନି ସେ। ମାରିବ ସିଏ, ମାରୁଛି, ନାତ ଚାଟୁଛି ତାକୁ। ତ ଦେଖିପାରୁଥିବେ ଏଇଭଳିଆ ପରିସ୍ଥିତି, ମାନେ ପେଟରେ ଫେଟରେ ହାତ ମାରୁଛି, ଆଉ କଣ ସେ ଛାଡିବ? ଆଉ ମାରଣା ଶିଖେଇ ଦେଲା ଆଉ।